ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁରା ଦେଶକୁ ଦୋହଲାଇ ଦେଇଛି। ପୁରା ଦେଶକୁ ଦୋହଲାଇ ନାହିଁ, ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତର ଏହି ଆତଙ୍କବାଦୀ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ପ୍ରଥମ ଘଟଣା ହୋଇପାରେ।
ओ इत्थै कोई दिसदा जहांगीर तो यार? ब्याड़ियां पीछे जुलदे यार, तू मौत दी कसम इधर ही है।
ଏହି ଘଟଣାକୁ ଦେଖିଲେ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହୋଇଛି ଯେ ଆତଙ୍କବାଦୀ ପଶିଲେ କିପରି ଆଉ ଗଲେ କୁଆଡ଼େ?
आज जो पहलगाम में हिंदुओं के साथ नरसंहार हुआ है, जो 27 हिंदुओं को मारा गया है चुन चुन कर, तो मैं देश के प्रधानमंत्री श्री नरेंद्र मोदी जी से और अमित शाह जी से और पूरी सरकार से दरख्वास्त करना चाहता हूं कि इस बार ऐसा सबक सिखाया जाए इन आतंकवादियों को कि अगले 7 जन्म तक ये ऐसी हरकत करने के लायक ना रहें।
ଏହି ଘଟଣା ପରେ ବିଶ୍ୱ ସମୁଦାୟ ଭାରତ ସହିତ ଛିଡ଼ା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଆତଙ୍କବାଦୀ ବିରୋଧୀ ଲଢ଼େଇରେ ସାଥ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଭାରତ ସହିତ ଛିଡ଼ା ହେବା ପାଇଁ କହିଛନ୍ତି। ବିଶ୍ୱରେ ଯେଉଁମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଶ୍ୱ ଏକ ହେବା ଦରକାର ବୋଲି ମତ ଆସିଲାଣି। କିନ୍ତୁ ପ୍ରଶ୍ନ ଏଠି ତାହା ନୁହେଁ। ପ୍ରଶ୍ନ ହେଉଛି ଯେ ଆତଙ୍କବାଦୀ ଭାରତ ଭିତରକୁ ପଶିଲେ କେମିତି?
अरे नहीं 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 नहीं, हम लोग, अरे हम लोग फौज है, हम लोग, बैठो बैठो, हम लोग फौज है, बैठो बैठो, चलो। अरे हम लोग फौजी हैं, कुछ नहीं करेंगे। आपकी सेफ्टी के लिए आए हैं, आपकी सेफ्टी के लिए आए हैं। बैठो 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 बैठो, आपकी सेफ्टी के लिए आए हैं हम, इंडियन आर्मी है, बैठो।
ଶ୍ରୀନଗର ଭିତରେ ବା ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରିବା ପରେ ସୁରକ୍ଷା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଗୃହ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଭାବେ ଏହା ଉପରେ ନଜର ଦେବା କଥା। ଭାରତରେ ଯଦି ଦେଖିବା, ଦିଲ୍ଲୀ ପରେ କାଶ୍ମୀର ହିଁ ଗୋଟିଏ ଜାଗା ଯାହା ଅତ୍ୟନ୍ତ ସମ୍ବେଦନଶୀଳ, ତାହାର ସୁରକ୍ଷା ଜରୁରୀ। ହେଲେ ଗୃହ ମନ୍ତ୍ରଣାଳୟର କେଉଁ ଜାଗାରେ ଅବହେଳା ରହିଲା ଯେ ଆତଙ୍କବାଦୀ ପଶି ଆସିଲେ ଏବଂ ପର୍ଯ୍ୟଟନ କ୍ୟାମ୍ପ ଉପରେ ଗୁଳି ଚଳାଇଲେ? ଏହା ଏକ ଦୁର୍ଘଟଣା ନୁହେଁ। ଏମାନଙ୍କ ଆକ୍ରମଣକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି କି ଏମାନେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ପୂର୍ବରୁ ପୁରା ପ୍ରସ୍ତୁତି ବି କରିଛନ୍ତି, ରେକି ବି କରିଛନ୍ତି। ଏସବୁ ହେଲା କେମିତି? କେନ୍ଦ୍ର ଗୁଇନ୍ଦା, ପୋଲିସ ଗୁଇନ୍ଦା, ସେନା ଗୁଇନ୍ଦା ଥାଉ ଥାଉ ପହଲଗାମରେ ଏଭଳି ଆକ୍ରମଣ ଘଟଣା ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଆଣିଲାଣି। ଆତଙ୍କବାଦୀମାନେ ଏତେ ସୁରକ୍ଷା ଭିତରେ ପଶିଲେ କେମିତି ଆଉ ଏଭଳି କାଣ୍ଡ ଘଟାଇବା ପରେ ଗଲେ କୁଆଡ଼େ? ଏହା ପାକିସ୍ତାନ ଆତଙ୍କବାଦୀଙ୍କ କାମ ନା କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ସ୍ଲିପରସେଲଙ୍କ କାମ? ଏଭଳି ପ୍ରଶ୍ନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସାଉଦି ଆରବ ଗସ୍ତକୁ ବାତିଲ କରି ଭାରତକୁ ଫେରି ଆସିଛନ୍ତି। ଆସିବା ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଏହାକୁ କିଭଳି ପ୍ରତିହତ କରାଯିବ, ସେଥିପାଇଁ ଯୋଜନା ଚାଲିଛି। କିନ୍ତୁ ପ୍ରଶ୍ନ ହେଉଛି, ଆତଙ୍କବାଦୀ ଆସିଲେ କେମିତି ଆଉ ଗଲେ କୁଆଡ଼େ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।